ଦେଖିପାରୁଥିବେ ଭାଇ, ଏବେ ଆମେ ଚାଲିଲୁ ମାଛ ଧରିବାକୁ। ଆଉ ଏବେ ପମ୍ପ ଆମର ଏବେ କିଣିଲୁ ଆମେ, ମାନେ ଉଧାର କିଣିଲୁ, ଉଧାର କିଣିଛୁ ଏବେ ଆମେ ଭଡ଼ାକୁ। ଏବେ ଚାଲିଲୁ ମାଛ ଧରିବା। ଦେଖୁଥିବେ କେମିତି ସାପ ଭଳିଆ ଧରିକି ମଟର ଧରି ଯାଉଛନ୍ତି ଆମର ଲକ୍ଷଣ। ଆଉ ଲାଷ୍ଟରେ କିଛି ନ ସବୁଠୁ ଧରିବା ନ ଧରିଲା ଭଳିଆ ଆମ ଯୁଧିଷ୍ଠିର ଆମର ଛାଡ଼। ଏବେ ଚାଲିଲୁ ଭାଇ ମାଛ ଧରିବା କି, ତାପରେ କେମିତି ମାଛ ଧରୁଛୁ ତାହା ଆଜି ଆପଣ ଦେଖିବୁ। ବର୍ତ୍ତମାନ ଏବେ ହେଇଛି 12ଟା ଅଧେ, ବହୁତ ଖରା ବୁଝିଲେ କି। ଏତେ ଖରାରେ ମୋ ଚଷମା ପିନ୍ଧିଛି ଭାଇ, ଫାର୍ଷ୍ଟ ଟାଇମ୍ କେମିତି ଚଷମା ଲାଗୁଛି ମୁଁ ଜାଣିନି। ମୁଁ ଗାଧେଇନି ସକାଳୁ ହେଲା, ଆଉ ମାଛ ଧରିଲା ପରେ ଗାଧେଇବି। ଆଉ ଚାର୍ଜର କର୍ଡ଼ ବି ଧରି ବୁଲୁଛୁ ଏବେ।
ପାଇପ୍ ଗୋଟେ ଆଣୁଛି।
ଏଠି ମାଛ ଅଛି ହେଲା, ଆଣିଲେ ପାଇବା ଆଣିଲେ କି ରେଡ଼ି, ପୁରା ରେଡ଼ି।
ହଁ, ପାଇପ୍ ଗୋଟେ ଆଣୁ, ତାକୁ ଡୁବେଇ ଦେବା। ନେ, ଆଉ ନେ, ଆଉ ନେ। ଏଠି ଆସ, ଆଉ ଟିକେ ଆସ।
ଥା।
ଗାଡ଼ା ଯୋଡ଼ି ଅଛି, ଛାଡ଼। ପାଣି ଭର ମନ ଯା, ପାଣି ସିଧା କରିଦେ।
ବେଶୀ ପାଣି ନାହିଁ ତ,
ଏଠି ୟାର ଥରେ।
ଏ ଯେମିତି ପାଣି ଅଛି, ପାଣି ଦେହ ଖରାପ ହେଇଯିବ। ଏ ପାଣିଟା ପଳେଇବି, ପାଣିଟା ଝରିକିରି ଭଲ ପାଣିଟା ବାହାରିବ ହେଲେ।
ଗଡା ଅଛି ନି ଲାଗେ।
ହଁ, 2 ଘଣ୍ଟା ଅଧଘଣ୍ଟା ଲାଗିବନି, 2 ଘଣ୍ଟା।
ନି ଲାଗେ ଦୁଇଟା ଏଇ ଘଣ୍ଟେ ହେଲା।
ସେ କଣକୁ ପାଣି ଅଛି ନା?
ହେ ଭାଇ ଦେଖେ, ଦେଖୁନ ଉଠୁଛି କେମିତି,
ଯେ ପାଣି ଶୁଖିବାର ଅଛି।
ଏବେ ଶୁଖିଯିବ।
ହେଲେ ପାଇପ୍ ଏବାର ଖାନେ କାଢ଼।
ସେପଟେ ଯିବାକୁ ଅଛି ଖାଲ।
ଖାଲ ଗଡ଼ିଆ ବୁଲ ବୁଲ ବୁଲନୁ ଯାହା କେଲେ ଗଡା ଅଛି ହେଲେ ମୋଟେ ଛାଡ଼ିଦିଅ।
ହଁ, କୋଉଠି ଗଢା ଅଛି ଦେଖ, ସେଇଠି ପକେଇବ।
କାଇଁ ଯ ହେ, ତମେ ଗଲନି ତ ଭିତରକୁ ଯ, ଚାଲ ଭିତରୁ ଭିତରୁ ଯ।
ନାଇଁ ବୋଲେ ଉପରି ଆଲୋ ଛାଡୁ ଆଲୋ
ନେ କିନ ନି ଯାହା।
ଏ ଭରିଗଲା କି ନହେଲେ ଆଉ ଆଣିବା।
ପକାଇବା ତା ପାଣି।
ସରୁ ସରୁ, ଏ ତାଙ୍କ ଯେତେ ତେଲ ଥାଏ ପକେଇ ଆଉ ଟିକେ ଅଧିକ ଦେଇଦେବ ହେଲା।
ଠିକ ଠାକ ପାଣି ଦିଆ ଅଛି ନା। ବାଟଲ ପେଟ୍ରୋଲ ଆନ ଯା ଯା।
ମଟର ଆଉ ଟିକେ ପାଖକୁ ପରେ ଆଣିବ।
କେନ୍ ପାଣି ଆଉ ପଳବ ନା କେନ୍
ଇଏ ଆଣ, ଶୁଣ, ମଟର ତଳକୁ ଆଣେ, ସେଠି ପାଇପ୍ ଦେଇଦବ, ସେଇଠି ଟିକେ କରିକି ଆଣ, ସାଇଜ ନାଳ କାଟିଦବ।
ସେତିକି ଅଛି ହେଲା, 4-5 କେଜି ପଡ଼ିବ।
କେତିକି ଅଛି?
କେତେ ଖରା?
ଗୋଟେ ଲୋକ ଜିଦ୍ଦ କରିଦେ ସେ ଗଠାଲେ ନିକର ମଡ଼ି ଦେଲେ ଭଲ ହେବା କି ନି?
ଠିକ ଅଛି, ଯାଇଛି କେନ୍ତା ପିଲା ହାଇ
ଆର୍ ଫେର୍ ତାର ଆର୍ କୋଉଠି ଘୁଚ ରବ ଦିଲେ ଗୋଟା ଅଛି ହେଲେ ସେ ଦିନ ଦେଖେ ପାଇ ତାର ଫୁଟବଲଟା ଛାଡ଼ିଦିଅ। ଏବାର ଟିକେ ଆଇ ଉପର ପାଣି ଚଗ ତ।
ଦିଦି ବାନ୍ଧ ତ ଏଇବାଟେ ପଲେଇତା ଏ ଦିବାଟେ।
ସେ ଉପରେ ରଖିଦେଲା କି ପାଣି ପଳେଇ ସିଆଡ଼େ ଗଡ଼ିକିରି
ଯେତିକି ପାଣି ଅଟଲା ଅଟଲା ନା କାଟଲେ ପରେ ଯେତିକି ଲଗାଇ।
ଏ ତମର ଏଇଟା ଖେଟବ ନାହିଁ, ଏଇଟା ନି ଖେଟେ, ତମର ଫୁଟବଲଟା ନି ଖେଟେ,
ହଁ, ଏପଟୁ ଲଗେଇବା। ଏ ପାଖକୁ ଆଣ ହରି,
ଖେଟିବନି ନାହିଁ।
ଖେଟିବ ନାହିଁ।
ଓହୋ
ତାକୁ ଏଇଠିକି ଆଣ ହରି, ସେଇଠି ଲଗେଇଦବ।
ଏଲେ ଛାଡ଼ିଦିଅ, ଏ
ଇଆଡ଼େ ନାଳ କରିବାକୁ ପଡିବ।
କାଢ଼ି ନାଳ କରିଦେଲେ ପଳେଇ ଯିବ ପାଣି।
ହଁ, ସିନ୍ଧିଆ କଲେ ହବ। ସିଆଡ଼େ ଅଛି, ଡାଉନ୍ ଅଛି ସେପଟେ ପାଣି ପଳେଇବା ପାଇଁ। ହଁ, ଡାଉନ୍ଟା ସେଟା
ସୂତା ନା ତିଆରି କଥା।
ଷ୍ଟାର୍ଟିଂ ସୂତା ସେଇଠି ଅଛି, ଆଣ ହେଇନି।
ସେଇଠି ଆଣା ହେଇଛି, ଇଏ ଧରି ଆଇଛି ମନୁ, ସେଇଠି ବାଲ୍ଟି ପାଖରେ ଅଛି। ଚାଲିଲୁ ଭାଇ, ଆମେ ପମ୍ପରେ ପାଣି ପକେଇବୁ।
ପମ୍ପଟାକୁ ଏଇଠି ଥୋଇଦେଲେ ତ ପାଇଯିବ ସିଆଡ଼େ।
ପାଣି ପକେଇଲା ପରେ ଏ ର ର ର ର, ଡିଷ୍ଟର୍ବ ଡିଷ୍ଟର୍ବ
ପମ୍ପ ଟେକି ଆଣ। ପାଣି ନାଇଁ ଯାଇ, ନହେଲେ
ପାଣି ଯିବ ନ ଲାଗେ ମରେ ତ ପାଣି ତ ପଳବ ନା ଖଣ୍ଡେ ଠେକି ଦେବ ତ ଗଡା ଅଛି, ଖଣ୍ଡେ ଖଣ୍ଡେ ପାଣି ପଳାବ, ଖଣ୍ଡେ ବାନ୍ଧି ଦେଲେ ଯିବ,
ନଲାଟା କେତେ ଏଇଠି ହିଁ ପକା। ଏଇଠି ଥୁଅ, ଏଇଠି ଆଣ, ଥୁଅ, ସେଇଠି ରଖିଦବ, ସେଇଠି ଟିକେ ବନ୍ଦ ଦେଲେ ପଳେଇ ଆସିବ।
ଖଣ୍ଡେ ବାନ୍ଧି ଦେଲେ ପଳାବ ପାଣି ନାଲା।
ହଁ,
ପାଣି ବେଶୀ ବାନ୍ଧବାକୁ ପଡୁଛି।
ନାଇଁ, ସିଧା ଦେବା ପରା। ମାର ପାଣି ଯାଇ ଯାଇ ବନ୍ଧେଇବା। ଏଠି ମିଶି ଆଉ ଏକାନିଟା ମାନେ କାଢ଼ିକି ବାନ୍ଧୁଛି, ଏକାନିଟା ମାନେ କାଢ଼ିକି ବାନ୍ଧୁଛି।
ଅନେକ ଖାବ ଖଣ୍ଡେ ଖାବ
ତେଲ ଖଣ୍ଡ ବିଟି କାଟ ମାରୁଛୁ ଆମେ।
ଆସି।
ଗାଡ଼ି ନେବେ
କାଇତି କାଇତି।
ପେଟ୍ରୋଲ କାଲ ଯେ।
ଏ ଦିଗ ଖଡ଼େ ଖଡ଼େ ଦିଗ ନା କାଇ କରିଦେଲୁ ତୁ। ପେଟ୍ରୋଲ ବାହାନା ହେଲା ଯାଏ ତାର ନା ହେ।
ନାଇଁ, ପେଟ୍ରୋଲ କୋଉଟା ପେଟ୍ରୋଲ କି?
ଏ ପେଟ୍ରୋଲ କୋନ ଦିଆ ତାର।
ପାଣି।
ଆଜି ଭାଇ ପଡ଼ିବ ଚେଙ୍ଗା, ଗଡ଼ିଶ, ବିଭିନ୍ନ ପ୍ରକାର ମାଛ ପଡ଼ିବ ଆଜି। ଅଲରେଡ଼ି ମଟର ଏବେ ପଡ଼ିଗଲାଣି, ମଟର ଷ୍ଟାର୍ଟ ବି ହେଇଗଲାଣି। ଆଉ ଦେଖୁଥିବେ ଏବେ ପାଇପ୍ ପଡ଼ିଯାଇଛି, ପାଇପ୍ରେ ପାଣି ବି ଏବେ ଷ୍ଟାର୍ଟ ହେଇଯିବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ପାଣି କମିଲାଣି ତ ନାଇଁ କି? ହେଠି କେତେ କମିଗଲା ହେ? ଦେଖୁଥିବେ ଆମର ମଟର ଚାଲିଛି। ଆଉ ଏ ଭିତରେ ଚେଙ୍ଗାଠୁ ଗଡ଼ିଶରୁ ଆରମ୍ଭ କରି ବଡ଼ ବଡ଼ ମାଗୁର, 5 କେଜିଆ ମାଗୁର ବି ଭିତରେ ଅଛି, 10 କେଜିଆ ଭାକୁର ଭିତରେ ଅଛି। ଆମର ଆର ଚାନ୍ଦିର ଲକେଟ ପଡ଼ିଯାଇଛି, ସେଥିପାଇଁ ଆମର ବାବୁ ଜଗିଛି ଚାନ୍ଦିର ଲକେଟ ଖୋଜିବାକୁ। ଏ ଗାଡ଼ିଆରୁ, କମ୍ପୋଷ୍ଟ ଗାଡ଼ିଆରୁ ଖୋଜିଲା ପରେ ଓହୋ ମୁଣ୍ଡ କେମିତି ହେଇରି ମୋର ଅଛି ପୁରା। ଦେଖିବା କି ସବୁ ମାଛ ପଡୁଛି, ଆପଣ ସବୁ ଦେଖେଇବି। ଛଡ଼ା ଯାଇଛି ଏଠି, ଏମିତି ପାଣି ସବୁ ଛଡ଼ା ଯାଇଛି ପାଇପ୍ ଲଗେଇକିନା, କାହିଁକିନା ଏଠି ଖାଲ ଅଛି, ସବୁ ପାଣି ଆମର ତଳକୁ ପଳେଇବ। ତେଣୁ ଏ ସିଷ୍ଟମ୍ ପାଣି ଛାଡ଼ିଲେ ପାଣିଟା ଏଇଟା ପୁରା ଖାଲ ଅଛି, ପାଣି ପୁରା ଚାଲିଲା ଚିକତେ ପୁରା ନାଳ ହେଇକିନା ପାଣି ଯିବ ଭାରି। ତାପରେ ଭାଇ ମାଛ ତ ମାଛ। ଆଉ ମୁଁ ଲକ୍ଷଣ କଲେ ଡେଇଁ ପଡ଼େ, ଡେଇଁ ପଡ଼ିଲେ ମାଛ ଡିଆ ଡେଇଁବ, ତୁ ସେଇଠି ହେଲେ ମାଛ ଡେଇଁ ହେଲେ ଡେଉନି। ଏତେ ମାଛ ପ୍ରବଳ ମାଛ ପଡ଼ତାଣି ନାଇଁ କି? ଆଜ୍ଞା ମାଛ ଦଦେଇ ନାହାନ୍ତି ତ? ଏ ଲକ୍ଷ୍ମଣ ଉଠିଲା ରେ, ଏ ଦେଖ ଦେଖ ଉଠୁଛି ଭାଇ। ଏ ଯୋଉ ଓରାକ ଉଠୁନଥିଲା ତ ଆମେ ଭାବୁଥିଲେ ମାଗୁର, କଣ୍ଟିଆ, ଗଡ଼ିଶ ଓରା ନାହିଁ ତ, ପୋକ ଯାକ ପୁରା ଲସ୍ ହେଇଯିବ ଯେ ଆମକୁ। ଲକ୍ଷ୍ମଣ ଯୋଉ ମାଛ ଡେଇଁବନି ତାକୁ ଧରିବୁ ହେଲା ବାହାରକୁ। ଏ ସେ ଭିତରୁ ଗାତର ଗଡ଼ିଶଟା ଆଇଲା ହେ ଶଳା, ଏତେ ବଡ ଗଡ଼ିଶଟା ଆଇଲା ଭିତରୁ ତଳୁ। ସେ ଗାତରୁ ସବୁ ଶଳା ମାଛ ସେ ଗାତରେ ବସୁଛନ୍ତି ହେଲା। ଏତେ ଲୋକ ଅଛ ସିନା, ଏତିକି ମାଛ ପଡିବନି ଆମର। ଛୋଟ ମାଛ ନାହିଁ ନାଇଁ କି? ଛୋଟ ମାଛ ନାହିଁ। ତମ ସେଠି ଛୋଟ ମାଛ ଥିଲା, ତମର ସେଠି ନାଇଁ? ଏଠି ଛୋଟ ମାଛ ନାହିଁ। କଣ ଲାଗେ ଭଉଁରୀ ଗଲା ରେ? ଏ ବଡ ଡାଳ, ବଡ ଡାଳ ଭାଙ୍ଗ, ବଡ ଡାଳ ଭାଙ୍ଗ। ତୋର ସେଟା ବଡ କାମ ହେଲା, ସେ ଡ୍ୟୁଟି ତୋର ହେଲା, ସେ ଠିଆ ହେଇଥା ସେମିତି ଶୁଖିଲା ପର୍ଯ୍ୟନ୍ତ। ହଁ ସିନ୍ଦିଆ କରିଥା, ସିନ୍ଦିଆ କରେ ସେଠି ପାଇକିରି। ବେଶୀ ବେଶୀ ନାହିଁ, 2 କିଲୋ ମାଛ ପଡିଗଲେ ହେଇଗଲା ବା, ନାଇଁ କି ଭାଇନା? ହଁ ଏତେ ବଡ ଡାଳ, ଏଇଟା ଡାଳ ର ବେଞ୍ଚ ନା, ବେଞ୍ଚ ନା ଏତେ ର, ଏଇଟା ପକା, ଏଇଟା ପକା। ହଁ ହଁ ଏବେ ମାଛ ଏବେ ଭଉଁରୀ ହବନି ହେଲା। ହେଡି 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 ହେଡି, ଏ ଧର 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 ଧର, ପଳେଇଲା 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 ପଳେଇଲା, ଧର ଧର। ହଁ।
ଯେତେବେଳେ ମାଛ ଧରା ପଡିବ, ଧରି ହନି ନାଇଁ କି? ହଁ, ଏ ପଳେଇଲା, ପଳେଇଲା। ହଁ, ଧର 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 ଧର। ଓହୋ, ଏ କୋଡି ଆଣ, କୋଡି ଆଣ, ଝିକିବା। ହଁ ରେ, ବାଲି ଭିତରେ ମାଛ। ତମେ ଭାବୁଛ ନା ଉପରେ ମାଛ ଅଛି ଆଉ ଉପରେ ନାଇଁ, ଉପରେ ନାଇଁ, ବାଲି ଭିତରେ। ଖାଲି ବେଶୀ ବାହାର ଅଛି ହେଲା। ଏ ଲମ୍ବା ଲମ୍ବୁ ମାଛ ବେଶୀ। ଏ ଘାଣ୍ଟି ପକେଇଲ ହୋ। ଏ ଟେକନ ଟେକନ ଟେକନ। ଅଛି ଅଛି, ମାଛ ଅଛି ହେଲା।
ଗୋଡ଼ି ଖେଇ ଭିତରେ ପୁରା।
ଇଏ ଖାଲି ତୁ ଧରୁଛ, ଫିଙ୍ଗି ଦଉଛୁ ତ ଆଉ କଣ କରିବୁ? ଧରନୁ ପକେଟରେ।
ବାଲ୍ଟି ଆଣୁନି ଭାଇ ପାଖରେ।
ହଁ ବାବୁ, ବାଲ୍ଟିରେ ଆଣରେ। ଅଛି ତ, ଅଛି। ଏଇ ଭିତରେ ମାଛ ଅଛି ଥିଲା। ଦେଖୁନୁ କି, ଏ ସବୁ ଉଠିଲେଣି, ଦେଖୁନୁ ଉଠିଲେଣି। ନା, ଏତେ ଯା ପାଣି ଖାଲି କଲେ, ଏତିକି ପାଣି ନ ଖାଲି କଲେ ବାଧିଯିବ। ତୁ କଣ ଧରୁଛୁ ରେ? କାଇଁ ତୁ ଘରେ ଗୁଡ଼ି ଖାଇ ଯାଇ ଧରୁଛୁ ରେ? ଆରେ ଭିତରେ ଅଛି ମାଛ କୁଆଡ଼େ? କାଇଁ, କେତେ ମାଛ ପଡ଼ିଲାଣି? ଏ ଏଇଠି ପଡ଼ିଲାଣି ନାଇଁ କି?
ଆଲୁ ପୁରା।
ପଡ଼ିଲାଣି, ଅଧା କେଜି ପଡ଼ିଲାଣି।
ଧରନି 1 କେଜି।
ଏଇ ହେଇଠି ଅଛି ଅଛି ଅଛି। ଦିଟା କି ରେ ଗଡ଼ିଶ? ଲକ୍ଷଣ ତୁ ଭଲ ଧରୁଛୁ ମାଛରେ।
ନାଇଁ, ଧରିବି ନାଇଁ।
ହଁ, ତମେ ଧରିବନି? ତମେ ଧରି ଜାଣିଛ ନା ଧରିବନି?
ନାଇଁ, ଧରି ଜାଣିବି ନାଇଁ ମୁଇଁ। ପାଣି ଉଠିଲେ ଆଉ ଧରିବି।
ଓ ଏଇନି କି? ଆରେ ଲକ୍ଷଣ, ଭିତରେ ପଇର ଅଛି ରେ ତଳେ।
ଅଛି ନା ଭିତରେ। ଓହୋ।
ଏଠି ଭିତରେ ପକା ପକାଲା ରେ।
ହଁ, ବେନ୍ଦି ଗୋଟେ ଧରି
1 କେଜି ତାର ବାହାରବାନି, 1.5 କେଜି ତାର ବାହାରବ।
ହେଲା, ଓକେ।
କ୍ୟାନସେଲ।
ପାଣି ଆହୁରି ହେଇଗଲା ନାଇଁ କି? ଏ ବଡ଼ ଗଛ ପଡୁନି ଆଜ୍ଞା ନା?
ବୁଝି
ଅଛି ଆଜ୍ଞା ସିଏ।
ବୁଝି ଧରୁ ନା ଯା।
ଧର୍ମ।
ଏ ୟୋ ମିଶ୍ର ବାବୁ,
ହଁ।
ବଡ଼ କଷ୍ଟ ମାଛ ଧରିଲି ହେ। ଏ ଗୁଡ଼ି ଖାଇଯା ଭରି ରେ ଲକ୍ଷଣ।
ହେଇ ନା। ଏଠି ଏ ଦି ଲୋଡ଼ ହେଲା।
କଡ଼ଟେ।
କତରି ହେଲା 2 ଇଞ୍ଚ ଫଟୋ ଅଛି।
ହଁ।
ଏତେ ଧରି ସାରିଛ ମାଛ।
ହଁ ପରା।
ଏ ବଡ଼ ବଡ଼ ଜାଲ ଅଟଲେ ଟିକେ ଟିକେ ମାଛ ସବୁ ତାଇ ନା ଯା।
ଜାଲା ଜାଲ ଆଣିଲି କା।
ଜାଲି ଜାଲି
ଜାଲ ଆଣି ଯା ହେଲେ ଓଟା।
ଜାଲି ଏଟା
ସବୁ ଟିକେ ଧରୁ।
ଯ ଯାଇତ୍ରେ, ଉଠି ଉଠି ଯା, ଜାଲେ ଆଣେ
ଏଟା ସବୁ ଛାନି ହେଇছে ଉପରେ।
ଦିନ ସବୁ ଛାନ ଦେବାନି ଭାଇନା।
ତଳେ।
ଛାନି।
ଦେଖ ଡାଙ୍ଗଟା।
ଏଇଟା ଆଣିଲା ବଡ଼ ଜାଲ ଆଣ ରେ।
ନାଇଁ।
ଆଣେ ସେଇଟା ହେଲା ଆଣେ। ହଁ ମିଶ୍ର ବାବୁ।
ଆଉ ରେ କପଡ଼ା ଖାଦ ହେଇ।
ହଁ, ସେଟା ଦେ, ସେଟା ଦେ, ମତେ ଦେ। ଦେ ଦେ। ଆରେ ଆରେ ଆମର କେମ୍ ପାଖରେ ବଡ଼ ଜାଲରେ ପଡୁଛି। ହଁ।
ଏମିତି କର ନା ଏଥି
ହଁ, ରହ।
ଠିକ ଦିନ ଛାଡ଼ବା ହାତ ଉଠା ଦେ ଧରଲା।
ଆନୁ ଧରଲା ଟକା।
ଆଉ ଗୋଟେ ମାର, ଆଉ ମାର, ଆଉ ମାର, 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 ମାର ରେ, ମାର ମାର, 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 ମାର।
ୟା ଏখাନ
ହଁ। ହଁ।
ଚାଲ ରେ ପିଲାମାନେ।
ନାଇଁ ନା, ବେକାର ଏକା।
ଆଚ୍ଛା, ଫିଙ୍ଗି ଦେ ମିଶ୍ର ବାବୁ।
ବେକାର ଆମ ବେକାର ଏକା।
ନାହିଁ।
ହୁଁ।
କାନା କାନା।
ବେକାର ଏକା ଭାଇ ନା।
ହେଡି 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 କେରେ ଧର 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 ଧର।
ଧର ଧର।
ଏଦିନ ରଖି ବେଟ ନିଏ ଦେ।
ମୋ ମୋବାଇଲ ଧର, ମୁଁ କାଟିଦେବି।
ଏ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ବାହାରି।
କାଟ ଦିଅ, କାଟ ଦିଅ।
କୋନତି ରଉଟାନ ମାରବି କି?
ଥୋଡ଼ା ବେଟଲେ ସିନା ହେବାନି।
ଫାଇନାଲି ଭାଇ, ଆମର ମାଛ ଧରା ସରିଲା। ଏବେ ଆମେ ଆସିଲୁ। ଦେଖୁଥିବେ କେତିକି ମାଛ, ମାନେ କିଲେ କିଲେ ପରେ ହବ ମାଛ ପଡ଼ିଲା। ଆଉ ସବୁ ମାନେ ପାଣି ଝରେଇବା ଯୋଗୁଁ ଆମେ ମାଛ ଧରି ପାରିଲୁନୁ। ତିନି ଚାରି ଥର ପମ୍ପ ପକେଇଲୁ, ହେଲେ ବି ମାଛ ଧରି ପାରିଲୁନୁ। ଏ ଭିତରେ ଆଉ ପାଣି ପକେଇଲା ଲକ୍ଷଣ ସଫା କରିବା। ବେଶୀ ନାହିଁ।
ଜାଲ କରିଦେବା।
ଦେଖୁଥିବେ କେମିତି ମାଛ ଭାଇ, ପୁରା ଦେଶୀ ଫ୍ରେଶ ମାଛ ପୁରା। ଜାଲଟାକୁ।